ଆପଣଙ୍କ ଦୟା ଉପରେ ନିର୍ଭର କରେ।
ହଁ, ମୁଁ ତତେ ଦୟା କରିପାରେ ଯଦି ତୁ ମୋ କଣ୍ଡିସନ, I mean ମୋ ଚୁକ୍ତିରେ ରାଜି ହଉ।
କଣ କହୁନାହାନ୍ତି ଆପଣଙ୍କ ଚୁକ୍ତି?
ତୁ ମତେ ବାହା ହେଲେ ବି ମୋ ସହିତ ଦେହର ସମ୍ପର୍କ ରଖିବାକୁ ଇଚ୍ଛା କରିବୁନି, ମାନେ ତତେ ପତ୍ନୀ ସୁଖ ମିଳିବନି।
3 ମାସ ପରେ ନିଜ ମରଣକୁ ନିଜ ହାତରେ ନିମନ୍ତ୍ରଣ କରୁଥିବା ମଣିଷଟା ପାଇଁ ସେମିତି ସୁଖର କଣ ଆବଶ୍ୟକତା ଅଛି ଯେ ମୁଁ ଇଚ୍ଛା କରି ବସିବି?
ହଁ ଶୁଣ, ବାହାଘର ପରେ ମୁଁ ଯିବିନି ତୋ ଘରକୁ, ତୁ ରହିବୁ ମୋ ଘରେ।
ମୋର ତ ନିଜର ଘର ବୋଲି କିଛି ନାହିଁ, ବରଂ ଏଇ ଘରେ କିଛି ଦିନ ରହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଖାଲି ବାହାଘର ପରେ ସେମାନଙ୍କୁ ଯାଇ ଖବରଟା ଜଣେଇଦେଲେ ତାଙ୍କ ସହିତ ବି ସମ୍ପର୍କ କଟିଯିବ।
ତୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଲେ ବି ନା ତତେ ବାହାରକୁ ନେଇ ମୋ ସ୍ୱାମୀର ପରିଚୟ ଦେବି, ନା ଘର ଭିତରେ ତୁ ମୋ ପାଖକୁ ସ୍ୱାମୀର ସମ୍ମାନ ପାଇବୁ। ତୁ ଯେମିତି ଚାକର ଥିଲୁ, ସେଇ ଚାକର ଭଳି ଚାକର ରହିବା ଘରେ ରହିବୁ।
ଏଇଟା ତ ମୋ ପାଇଁ ଖୁସିର କଥା। ବାହାର ବାରଣ୍ଡାରେ ଶୋଇବାକୁ ନ ଦେଇ ମୋ ପାଇଁ ଗୋଟେ ଘରର ବ୍ୟବସ୍ଥା କରିଦଉଛନ୍ତି। ଏହାଠାରୁ ସୁଖ ମୋ ପାଇଁ କଣ ହେଇପାରେ?
ମୁଁ ତତେ ତୁ ବୋଲି ସମ୍ବୋଧନ କରିବି, କିନ୍ତୁ ତୁ ମତେ ଆପଣ କହିବୁ।
ସେଇଟା ତ ମୋ ଜନ୍ମଗତ ଅଭ୍ୟାସ। ବରଂ ମନା କରିଥିଲେ କଷ୍ଟ ହେଇଥାନ୍ତା, ଦୁଃଖ ବି ଲାଗିଥାନ୍ତା।
ହଁ ଶୁଣ, ପ୍ରତିଦିନ ସକାଳୁ ଦେଖିବା ମାତ୍ରେ ତୁ ମତେ ନମସ୍କାର କରିବୁ, ମତେ ମ୍ୟାଡମ ବୋଲି ଡାକିବୁ, ମୋ ଇଚ୍ଛା ଖାଇବୁ, ମୋ ପାଲଟା ଲୁଗା ସଫା କରିବୁ, ଆଉ ଆବଶ୍ୟକ ହେଲେ ମୋ ଗୋଡ ମଳିଦେବୁ।
ସବୁ ମୁଁ କରିବି।
ସଫା କରିବୁ, ଆଉ ଆବଶ୍ୟକ ହେଲେ ମୋ ଗୋଡ ମଳିଦେବୁ।
ସବୁ ମୁଁ କରିବି, ସବୁ କରିବି ମୁଁ। ସ୍ୱାମୀର ଅଧିକାର ପାଇଥିଲେ ବି ମୁଁ କେବେ ବି ଭୁଲି ଯିବିନି ମୁଁ ସ୍ୱାମୀ ନାମକ ଏକ ଚାକର, ଯିଏ କୁକୁର ସହିତ ସମାନ। ବାସ୍, ଆଉ କିଛି କହିବା ଦରକାର ନାହିଁ। ଯଦି କିଛି ବାକି ରହିଯାଇଥାଏ, ଯୋଉଟା ଯେତେବେଳେ ମନେ ପଡ଼ିବ ମୁଁ ମହାନ, ମତେ ଖାଲି କୁହନ୍ତୁ, ଦୟାକରି ଅନୁଗ୍ରହ କରି ଆପଣ ମତେ ବିବାହ କରିବେ କି?
ଅବଶ୍ୟ ମୁଁ ତୋତେ ବିବାହ କରିବି। ତୋ ଯଦି କଷ୍ଟ ଯନ୍ତ୍ରଣା ଭୋଗିବାର ଏତେ ଆଗ୍ରହ, ତାହେଲେ ଅପେକ୍ଷା କର, ମୁଁ ଖାଲି ଶଙ୍ଖା ସିନ୍ଦୁର ପିନ୍ଧି ସାରେ, କାଳି ସାଜି ତତେ ମୁଁ ପ୍ରତି ମୁହୂର୍ତ୍ତରେ ବଳି ପକେଇବି, ବଳି।
ହୋମ ଯଜ୍ଞ ପାଇଁ କାଠ ସବୁ ଖଞ୍ଜାଯାଏ, ଘିଅ ଢାଳି ସେଥିରେ ନିଆଁ ଲଗେଇ ଦେଲା ପରେ ନିଆଁରେ ପୋଡି ହେଇଯାଇ କାଠ ଗୁଡ଼ିକ କଣ ଏଣେ ତେଣେ ଛିଟିକି ଯିବାକୁ ଇଚ୍ଛା କରନ୍ତି? ତେଣୁ 3 ମାସ ପରେ ସମ୍ପୂର୍ଣ୍ଣ ବଳି ପଡିଯିବାର ଭାଗ୍ୟ ଯେତେବେଳେ ମୋର ବଦଳି ଯିବନି, ଏଇ ଛୋଟ ଛୋଟ ବଳିକୁ ଭୟ କରିବି କାହିଁକି? ହେଲେ ମୋର ଗୋଟେ ଆପଣଙ୍କ ଅନୁରୋଧ, 3 ମାସ ପରେ ସମ୍ପୂର୍ଣ୍ଣ ବଳି ପଡିଯିବାର ଭାଗ୍ୟ ଯେତେବେଳେ ମୋର ବଦଳି ଯିବନି, ଏଇ ଛୋଟ ଛୋଟ ବଳିକୁ ଭୟ କରିବି କାହିଁକି? ହେଲେ ମୋର ଗୋଟେ ଆପଣଙ୍କ ଅନୁରୋଧ, ମୁଁ କାହିଁକି ଆପଣଙ୍କ ସବୁ ଚୁକ୍ତିକୁ ମାନି ନେଇ ଆପଣଙ୍କୁ ବିବାହ କରିବା ପାଇଁ ରାଜି ହେଇଗଲି, ଏଇ କଥାଟା ମୋ ତଥାକଥିତ ଭାବିଥିବା ପରିବାର ତଥା ବିଶେଷ କରି ବିକ୍ରମ ବାବୁଙ୍କ ପାଖରେ ଗୋପନ ରୁହେ। ଏତିକି ମୋର ଅନୁରୋଧ, ଏତିକି ଅନୁରୋଧ ମୋର।
ମୁଁ ତତେ ଦୟା କରି ତୋ କଥା ରଖିବି। ଆଚ୍ଛା, ତାହେଲେ ତୁ ମତେ ବାହା ହବୁ?
ସବୁ ଆପଣଙ୍କ ଦୟା ଉପରେ ନିର୍ଭର କରେ।